ମଟର କଚୋଡ଼ି ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ପୁରା ଖାସ୍ତା ଆଉ ମଟର ଆଳୁ କଚୋଡ଼ି ଆପଣଙ୍କ ସହିତ ସେୟାର କରୁଛି। ପୁରା ମାର୍କେଟ ପରି, ଦୋକାନରେ ଯେପରି ଆମର କଚୋଡ଼ି ତିଆରି ହୁଏ, ସେହିପରି ପୁରା ଖାସ୍ତା ରହିବ। ମାର୍କେଟ ଠାରୁ ବି ଅଧିକ ସ୍ୱାଦିଷ୍ଟ ଲାଗିବ ଏଇ କଚୋଡ଼ି ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ତିଆରି କରିବା ମଟର ଆଉ ଆଳୁର ଖାସ୍ତା କଚୋଡ଼ି ରେସିପି। ତ ଏଇଠି ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖନ୍ତୁ। ଏଇଠି 1 କପ୍ ନେବା ଗହମ ଆଉ 1 କପ୍ ନେବା ମଇଦା। ତ ଏହାର ପରିମାଣ ଆମେ ସେମ୍ ନେବା। ତାପରେ ଏବେ ଦେବା ଏଇଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ହାଫ୍ ସ୍ପୁନ୍ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ଜୁଆଣି ନେବା ହାଫ୍ ସ୍ପୁନ୍, ଆଉ ଜୁଆଣିକୁ ଏବେ ହାତରେ ଟିକେ ଦଳିଦେବା। ଦଳି ସାରିଲା ପରେ ତାପରେ ଅଟାରେ ଦେବା। ଆପଣ ଯଦି ଜୁଆଣି ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିବେ। ତାପରେ ଏଇଠି ତେଲ ଦେବା 1 ଚାମଚ। ତେଲର ପରିମାଣ ଯଦି ଅଧିକା ଦେବା, ତାହେଲେ ଖାସ୍ତା ଆମର ବହୁତ ବଢ଼ିଆ ହେବ। ତ ଏଇଠି 1ରୁ 2 ଚାମଚ ତେଲ ଦେବା। ତେଲ ଦେଇସାରିଲା ପରେ ତାପରେ ଏବେ ଆମେ ଅଟା ଆଉ ମଇଦାକୁ ଭଲ ଭାବରେ ଟିକେ ଦଳିଦେବା। ଆପଣମାନେ ମଇଦାକୁ ସ୍କିପ୍ ବି କରିପାରିବେ, ଖାଲି ଅଟାରେ ବି ତିଆରି କରିବେ। ଆଉ ଯଦି ମଇଦାରେ ତିଆରି କରନ୍ତି, ତାହେଲେ ଅଟା ବି ସ୍କିପ୍ କରିବେ। ତ ଏଇଠି ଦେଖନ୍ତୁ, ଗୋଟେ ମୁଠା କରିବା। ଯଦି ଗୋଟେ ମୁଠା ହେଇଛି, ତାହେଲେ ଜାଣିବେ ଯେ ଆମର ଖାସ୍ତା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଗୋଟେ ମୁଠା ହେଉଛି ଅଟା। ତ ଖାସ୍ତା ଏଇଠି ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେବା ଆଉ ପାଣି ଦେଇ ଗୋଟେ ଗୁଲା ପ୍ରସ୍ତୁତ କରିବା। ଏଇ ଗୁଲାକୁ ଆମେ ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ ରଖିବା, ମିଡ଼ିୟମ୍ ରଖିବା। ତ ଏହାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏକା ସହିତ ଆମେ ଏଇଠି ପାଣି ୟୁଜ୍ କରିବାନି, ଅଳ୍ପ ଅଳ୍ପ କରି ପାଣି ୟୁଜ୍ କରିବା। ତ ଦେଖନ୍ତୁ, ଗୋଟେ ଅଟା ଗୁଲା ଏଇଠି ରେଡ଼ି ହେଇଯାଇଛି। ଏହାକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ ନେବାକୁ ଛାଡ଼ିଦେବା। ଆଉ ଅଟା ଗୁଲାକୁ ଏତିକି ଆମେ ନରମ ରଖିବା। ଏଇ ଅଟା ଗୁଲା ଆମେ ଭଲ ଭାବରେ ଯଦି ଚକଟିବା, ତାହେଲେ ଆମର ଖାସ୍ତା ବହୁତ ବଢ଼ିଆ ତିଆରି ହେବ କଚୋଡ଼ି। ତ ଏବେ ଏହାକୁ ସାଇଡ଼୍ କରିଦେବା। ତାପରେ ଆସନ୍ତୁ ଦେଖିବା ମସଲା ସବୁ କ'ଣ କ'ଣ ନେଉଛି। ତ ଏଇଠି ଦେଖନ୍ତୁ, ନେଇଛି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ପୂର୍ବରୁ ସିଝେଇ ଦେଇଛି। ଏଇଠି 1 କପ୍ ଗ୍ରୀନ୍ ମଟର ନେଇଛି, ତ 250 ଗ୍ରାମର। ଆଉ ଏଇଠି ନେଇଛି ଗୋଟେ ବଡ଼ ପିଆଜ, ଚୁନା ଚୁନା କାଟି ଦେଇଛି, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଦେବା ଜିରା ଗୁଣ୍ଡ ଅଳ୍ପ। ତାପରେ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ। ତାପରେ ଏଇଠି ଦେବା ଫ୍ରାଏ କରିଥିବା ଗୋଟା ଜିରା। ଆଉ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଚାଟ୍ ମସଲା ଦେବା। ତ ଆପଣଙ୍କ ପାଖରେ ଯଦି ଯେଉଁ ମସଲା ସବୁ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ ଆଉ ତିଆରି କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଢ଼େଇ ବସେଇବା। କଢ଼େଇରେ ଆମେ ଏଇ ତେଲ ଦେବା। ତ ଏଇଠି ଦେଖନ୍ତୁ, ତେଲ ଦେଇସାରିଲା ପରେ ତାପରେ ଏବେ ଦେବା ଆମେ ଗୋଟା ଜିରା। ଗୋଟା ଜିରା ଟିକେ ଫୁଟିଗଲା ପରେ ତାପରେ ଦେବା ହିଙ୍ଗ ଟିକେ। ହିଙ୍ଗ ଦେଲେ ଡାଇଜେସନ୍ ଭଲ ହେବ ଆଉ କଚୋଡ଼ିର ଟେଷ୍ଟ ବି ବଢ଼ିଆ ଲାଗିବ। ତ ଏବେ କାଟିକି ରଖିଥିବା ପିଆଜକୁ ଦେବା, ତାପରେ କଞ୍ଚା ଲଙ୍କା ଦେବା। ଦେଇସାରିଲା ପରେ ଏହାକୁ ଟିକେ ଆମେ ଫ୍ରାଏ କରିବା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଅଧିକ ଆମେ ଫ୍ରାଏ କରିବାନି, ଟିକେ ଲାଇଟ୍ କଲର୍ ହେଇଗଲା ପରେ ଏବେ ଦେବା ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଏବେ ଦେଇ ଦେଲା ପରେ ଭଲ ଭାବରେ ମିକ୍ସ କରିବା। କଞ୍ଚା ଗ୍ରୀନ୍ ମଟରକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରି ଫ୍ରାଏ କରିବା। ତ ପୂର୍ବରୁ ତ କଞ୍ଚା ମଟର ସିଝେଇକି ରଖିଛି। ତ ଏବେ ଗୋଟେ ମସଲା ନେବା ଆଉ ମସଲା ସାହାଯ୍ୟରେ ଏହିପରି ଗ୍ରୀନ୍ ମଟରକୁ ଦବେଇ ଦବେଇ ଦେବା, ପୁରା ଚିକନା କରିଦେବା। ଦେଖନ୍ତୁ, ଆଉ ଯଦି ନ ହେବ, ଆପଣମାନେ ଗୋଟେ ଡଙ୍କି ନେବେ, ଡଙ୍କି ସାହାଯ୍ୟରେ ବି କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ଦେବା ମସଲା ଗୁଣ୍ଡ। ତ ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ ଦେଲା ପରେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଫ୍ରାଏ ହେଇଥିବା ଗୋଟା ଜିରା ଗୁଣ୍ଡ, ଏସବୁ ହାଫ୍ ସ୍ପୁନ୍ରୁ କମ୍ ନେଇଛି। ତାପରେ ଦେବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା। ସବୁ ମସଲାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଅଧିକ କିଛି ମସଲା ୟୁଜ୍ କରୁନି, ଖାଲି ମସଲା ଗୁଣ୍ଡରେ ଆମେ ତିଆରି କରିବା। ତାପରେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଲା ପରେ ତାପରେ ଭଲ ଭାବରେ ମିକ୍ସ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଆମର କଚୋଡ଼ି ପାଇଁ ତ ପୁର ରେଡ଼ି ହେଇଯାଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ସାଇଡ଼୍ କରି ରଖିଦେବା। ଏପଟେ ଦେଖନ୍ତୁ, ଆମର ଅଟା ଗୁଲା ପୁରା ସଫ୍ଟ ହେଇଯାଇଛି। ତ ଟିକେ ଟାଣ ରଖିଥିଲୁ, ତ ଏବେ ପୁରା ସ୍ମୁଥ୍ ହେଇଯାଇଛି। ତ ଏହାକୁ ଏବେ ଆମେ ଆଉଥରେ ଭଲ ଭାବରେ ଟିକେ ଚକଟି ଦେବା। ଦେଖନ୍ତୁ, ପୁରା ସ୍ମୁଥ୍ ଆଉ ଚିକନା ହେଇ ରେଡ଼ି ହେଇଯାଇଛି। ତ ଏବେ ଗୋଟେ ଗୋଟେ ଗୁଲା ତିଆରି କରିବା, ଅଟା ଗୁଲା। ତ ଏଇଠି ରୁଟି ସାଇଜ୍ର ଆମେ ଅଟା ଗୁଲା ନେବା। ଅଟା ଗୁଲାର ସାଇଜ୍ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏଇ ସାଇଜ୍ର ଆମେ ସବୁ ଅଟା ଗୁଲା ପ୍ରସ୍ତୁତ କରିବା। ତ ଏହିପରି ସବୁ ଅଟା ଗୁଲା ଦେଖନ୍ତୁ ରେଡ଼ି ହେଇଯାଇଛି, 10ରୁ 12ଟା ଅଟା ଗୁଲା। ତ ଏବେ ଟିକେ ତେଲ ଦେବା ତଳେ, ତାପରେ ଅଟାରେ ଏହିପରି ଟିକେ ଦବେଇ ଦେବା। ଦବେଇ ଦେଇ ସାରିଲା ପରେ ଆମେ ବେଲିବା, ଯେପରି ଆମେ ରୁଟି ତିଆରି କରୁ। ତ ଏଇଠି ଟିକେ ମୋଟା ରଖିବା, ନହେଲେ ଆପଣମାନେ ହାତରେ ନେବେ, ହାତରେ ନେଇକି ଗିନା ଟାଇପ୍ର କରିବେ ଆଉ ତିଆରି କରିପାରିବେ। ତ ଟିକେ ଏଇଠି ପୁରୀ ସାଇଜ୍ର ବଡ଼ କରିବି। ତ ଆପଣମାନେ ଏପରି ବି କରିପାରିବେ, ନହେଲେ ଆପଣମାନେ ହାତରେ ଗିନା ସାଇଜ୍ କରିବେ, ଚାରି ସାଇଡ଼୍ ପିଠା ପରି କରିବେ, ତାପରେ ମଝିରେ ଟିକେ ଗାତ ରଖିବେ, ତାପରେ ଏଇ ଯେଉଁ ଆମେ ପୁର ଦେବା। ତ ମୁଁ ଏଇଠି ପିଠା ଟାଇପ୍ର କରିବି। ତ ଏଇପରି ସବୁ ଏବେ ରୁଟି ବେଲି ଦେବା। ଦେଖନ୍ତୁ, ସବୁ ରୁଟି ବେଲା ହେଇଛି ଆଉ ପୁର ବି ଏଇଠି ଥଣ୍ଡା ହେଇଛି। ତ ଏଇଠି ଆମେ ଗୋଲ ଗୋଲ କରି ସବୁ କଞ୍ଚା ମଟର ପୁରକୁ ରାଉଣ୍ଡ ରାଉଣ୍ଡ କରିବା। ତ ଆପଣମାନେ ଏପରି ରାଉଣ୍ଡ ବି କରିପାରିବେ ଆଉ ନହେଲେ ପିଠା ଟାଇପ୍ର ବି କରିବେ, ଚେପ୍ଟା। ତ ଏଇଠି ମୁଁ ଯେହେତୁ ପୁରୀ ପରି କରିଛି ରୁଟି, ତ ଟିକେ ଚେପ୍ଟା ରଖିବା ଆଉ ବଡ଼ ଟାଇପ୍ କରିବା କଚୋଡ଼ି। ତ ଦେଖନ୍ତୁ, ଏହିପରି ଚେପ୍ଟା କରିବା। ତ ଆପଣମାନେ ଆପଣଙ୍କ ଅନୁସାରେ ରାଉଣ୍ଡ, ଓଭାଲ ନହେଲେ ଏହିପରି ପିଠା ଟାଇପ୍ର ତିଆରି କରିପାରିବେ। ତ ଏହିପରି ସବୁ ଆମେ ମଟରର ତିଆରି କରିଦେବା ପିଠା ପରି ଆଉ ପତଳା ପତଳା କରିବା। ତ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ରୁଟିକୁ ନେବା ଆଉ ହାତରେ ଦେବା। ହାତର ମଝିରେ ଏବେ ଏଇ କଞ୍ଚା ମଟରର ଭର୍ତ୍ତାକୁ ଦେବା ଆଉ ରୁଟିର ମଝିରେ ଦେଇ ସାରିଲା ପରେ ଚାରି ସାଇଡ଼ରୁ ଏହିପରି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ସବୁକୁ ଏକା ସାଥିରେ ଆମେ ଭଲ ଭାବରେ ଧରିବା। ଧରି ସାରିଲା ପରେ ତାକୁ ଟିକେ ମୋଡ଼ିଦେବା, ନହେଲେ ଏହିପରି ଦବେଇ ଦେବା, ଯେପରି ତା'ର କିଛି କଣା ନ ରୁହେ। ତ ଦେଖନ୍ତୁ, ଚାରି ସାଇଡ଼୍ ଏମିତି ଦବେଇ ଦେଲା ପରେ ହାତରେ ଆମେ ପିଠା ତିଆରି କରୁ ସେହିପରି ତିଆରି କରିବା ଆଉ ଟିକେ ଟିକେ ଦବେଇ ଦେବା। ଦେଖନ୍ତୁ, ଟିକେ ବି କୌଣସି କଣା ନାହିଁ। ଯଦି କଣା ଥିବ, ତାକୁ ଟିକେ ମେକଅପ୍ କରିଦେବା। ତ ଦେଖନ୍ତୁ, ଏହିପରି ଆମେ ସବୁ ତିଆରି କରିଦେବା। ତ ଦେଖନ୍ତୁ, ଏଇଠି ସବୁ କଚୋଡ଼ି ରେଡ଼ି ହେଇଯାଇଛି ଆଉ ପିଠା ଟାଇପ୍ର ହିଁ। ତ ଏଇ କଚୋଡ଼ି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ତେଲ ଗରମ କରିବା। ତେଲ ତ ଏଇଠି ଗରମ ହେଇଯାଇଛି ଆଉ ତେଲକୁ ଏଇଠି ଆମେ ବେଶୀ ଗରମ କରିବା ନାହିଁ, ଟିକେ ଗରମ ରଖିବା, ମିଡ଼ିୟମ୍। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିବା ଆଉ ତେଲକୁ ବି ମିଡ଼ିୟମ୍ ହିଁ ଗରମ କରିବା। ସ୍ଲୋଲି ଏହାକୁ ଆମେ ଫ୍ରାଏ ହେବାକୁ ଛାଡ଼ିବା। ତ ଖାସ୍ତା ଆମର ଭଲ ହେବ କଚୋଡ଼ି। ତ ହାଇରେ ଦେଲେ ଉପର ଆମର ଫ୍ରାଏ ହେଇଯିବ, ଭିତର କଞ୍ଚା ରହିବ। ତ ଦେଖନ୍ତୁ, କଚୋଡ଼ି ଫୁଲି ଆସିଛି। କଚୋଡ଼ିକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ସବୁ ଆମେ କଚୋଡ଼ି ତିଆରି କରିବା। ଆଉ ଦେଖନ୍ତୁ, କଚୋଡ଼ିରେ ଟିକେ ବି ଏଠି ଫଙ୍କା ଦେଖାଯାଉନି, ପୁରା କଭର୍ ହେଇ ରହିଛି। ପୁରା ମାର୍କେଟ ପରି କଚୋଡ଼ି ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହି କଚୋଡ଼ି ରେସିପିକୁ ଆମେ ଚଟଣି ସହିତ ଖାଇପାରିବା, ନହେଲେ ଟମାଟୋ କେଚପ୍ ସହିତ ଖାଇପାରିବା, ଗ୍ରୀନ୍ ଚଟଣି ସହିତ ବି ଆପଣମାନେ ଖାଇପାରିବେ, ମିଠା ଚଟଣି ସହିତ ବି ଖାଇପାରିବେ। ତ ମୁଁ ଗୋଟେ ଆପଣଙ୍କୁ ଫାଳ କରିକି ଦେଖାଉଛି, ଏଇଠି କାଟିକି ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ଖାସ୍ତା କଚୋଡ଼ି ରେଡ଼ି ହେଇଯାଇଛି, ପୁରା ମାର୍କେଟ ପରି। ଆଉ ମାର୍କେଟରୁ ଆପଣଙ୍କୁ କିଣିବାକୁ ପଡ଼ିବନି, ଘରେ ବନେଇ ଖାଆନ୍ତୁ ମଟର କଚୋଡ଼ି। ତ ମଟର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଏହିପରି ମଟର କଚୋଡ଼ି ତିଆରି କରି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay Jagannath.